ନମସ୍କାର, ମୁଁ ଚୈତନ୍ୟ ଭକ୍ତ। ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଆପଣମାନେ ପାଇବେ 2000 ଟଙ୍କା, ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବ। କେମିତି ପାଇବେ, ପୁରା ଡିଟେଲ ଆଜି ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ତଲେ ଲାଇକ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିକି ଭିଡ଼ିଓ ତଲେ ସବସ୍କ୍ରାଇବ୍ ଲେଖା ହେଇଛି ବ୍ଲାକ୍ କଲର, କଲା କଲର, ତାକୁ ଦବାଇକି ଘଣ୍ଟି ଆଇକନ୍କୁ ଅନ୍ କରନ୍ତୁ। ଯେତେବେଳେ ନୂଆ ଆମେ ବିଭିନ୍ନ ପ୍ରକାର ଯୋଜନା ବା ନୂଆ ନୂଆ କଣ୍ଟେଣ୍ଟ ନ୍ୟୁଜ୍ ଆମେ ଆଣିବୁ, ଆପଣମାନେ ପ୍ରଥମେ ପାଇପାରିବେ। ମାନେ ସମସ୍ତେ ଜାଣିଛନ୍ତି ଯେ ଏବେ ନୂଆ ସରକାର ଆମ ଓଡ଼ିଶାରେ ଆସିଗଲେଣି, ଯୋଉଟା ମୋହନ ଚରଣ ମାଝୀ ଆପଣମାନଙ୍କୁ ଅନୁମତି ଦେଇଥିଲେ ଯେ ପିଏମ୍ କିଷାନ୍ ଯୋଜନା ଟଙ୍କା ଯୋଉଟା 2000 ଟଙ୍କା, ତାର ରିଲିଜ୍ ଡେଟ୍ ଏବେ ଅପସନ୍ ଆସିଗଲାଣି। ମାନେ ଚାଷୀ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ପାଉଛନ୍ତି କେମିତି, ଏଇ 17 ନମ୍ବର ଇନଷ୍ଟଲମେଣ୍ଟ କିସ୍ତି କେମିତି ଆପଣମାନେ ବ୍ୟାଙ୍କ ଆକାଉଣ୍ଟରେ କେମିତି ପଇସା ଟ୍ରାନ୍ସଫର ପାଇବେ, କେମିତି ଆକାଉଣ୍ଟରେ ପାଇବେ, ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ଯେଉଁମାନେ ଏପର୍ଯ୍ୟନ୍ତ ଆପଣମାନଙ୍କର eKYC complete କରିନାହାନ୍ତି, ଆପଣମାନେ eKYC କେମିତି କମ୍ପ୍ଲିଟ୍ କରିବେ, ଆଜି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଡାଇରେକ୍ଟ ଲାଇଭ୍ ଆପଣଙ୍କର ମୋବାଇଲରେ କେମିତି ଆପଣମାନେ eKYC ତାର ସଲ୍ୟୁସନ୍ କରିପାରିବେ, ବା ଆପଣ ଯଦି ଜାଣୁନାହାନ୍ତି, ଜନସେବା କେନ୍ଦ୍ରକୁ ଯାଇକି ସେଇଟା ଆପଣମାନେ eKYC କରିବେ। ଯାହାକି ଯଦି eKYC ଆପଣମାନେ କରିନାହାନ୍ତି, ଆପଣଙ୍କର ପିଏମ୍ କିଷାନ ଯୋଜନାର 2000 ଟଙ୍କା ଆପଣମାନେ ବ୍ୟାଙ୍କରେ ପାଇପାରିବେ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍, ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆମେ ଚେକ୍ କରିବା, ସେ ସତରେ ଏଇ ତାରିଖରେ ପିଏମ୍ କିଷାନ ଯୋଜନା ଆସିବ ତ? ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା। ଫାର୍ଷ୍ଟ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆମେ ଲେଖିଥିବା ପିଏମ୍ କିଷାନ ଯୋଜନା, ଫାର୍ଷ୍ଟ ଯୋଉଟା ଲେଖା ହେଇଛି, ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ପଳେଇ ଯାଉଛି। ପାଇଲା ପରେ ଫାର୍ଷ୍ଟ ଦେଖନ୍ତୁ, ଲେଖା ହେଇଛି ତାର ନ୍ୟୁ ରେଜିଷ୍ଟ୍ରେସନ ଲେଖା ହେଇଛି, Prime Minister will release the 17 installment of PM Kisan scheme on 18 June 2024। ତ ଦେଖନ୍ତୁ, ଲେଖା ହେଇଛି eKYC ଯେଉଁ ଲେଖା ହେଇଛି mandatory for PM Kisan registration for। ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବାକୁ ହେଲେ ଆପଣମାନେ ଫାଷ୍ଟ eKYC ଆପଣମାନଙ୍କୁ କରିବା ଜରୁରୀ। ତ ଯେଉଁମାନେ eKYC, ଆଧାର କାର୍ଡ଼ ନମ୍ବର ଦେଇଦେବେ, ମୋବାଇଲ ନମ୍ବରକୁ ଗୋଟେ OTP ଆସିବ, ସେଇଥିରେ ଭେରିଫାଏ କରିଦେଲେ ସେଇଟା ଆପଣଙ୍କର eKYC ହେଇଗଲା। ତ eKYC କରିଥିଲେ ଯାଇକି ଆପଣମାନେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ସିଧା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସିପାରିବ। ତ eKYC ଯଦି ନିଜେ ଆପଣମାନେ କରିପାରୁନାହାନ୍ତି, ଯାଇକି ଆପଣମାନଙ୍କର ପାଖେ ଜନସେବା କେନ୍ଦ୍ର ଥିବ, ଯାଇକି ସେଠି କରିଦେବେ। ତ eKYC ଯଦି ନିଜେ କରିବାକୁ ଚାହୁଁଛନ୍ତି, ଯେଉଁଟା ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି ରେକର୍ଡ଼ିଂ ଆଇବା, eKYCକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଆସୁଛି, ଏଠି ଆଧାର କାର୍ଡ଼ ନମ୍ବର ଦେଇଦେବେ। ଆପଣଙ୍କର ଆଧାର କାର୍ଡ଼ରେ ଥିବା ମୋବାଇଲ ନମ୍ବରକୁ OTP ଆସିବ, ଦେଇଦେଲା ପରେ ଆପଣଙ୍କର eKYC complete ହେଇଯିବ। ତ ଯଦି ଆପଣ କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ, ଯାହାକି 18 କାଲିକି, ଯେଉଁଟା ଆଜି 17 ଅଛି, କାଲିକି 18 ତାରିଖ ଆପଣଙ୍କୁ ଡାଇରେକ୍ଟ DBT ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା କ୍ରେଡିଟ୍ କରାଦିଆଯିବ କେନ୍ଦ୍ର ସରକାର ତରଫରୁ। ତ ଛୋଟିଆ ଇନଫର୍ମେସନ୍ ଖବର ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ନିହାତି ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ସହିତ ବିଭିନ୍ନ ପ୍ରକାର ଦେଶ ବିଦେଶର ଖବର ଆପଣମାନେ ଏହି ଚ୍ୟାନେଲରେ ପ୍ରଥମେ ପାଇବେ। ନମସ୍କାର, ଜୟ ଜଗନ୍ନାଥ।